ନବବିବାହିତଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କଲେ ଯୁବକ। ଅନୁଗୁଳ ଛେଣ୍ଡିପଦାର ଜଣେ ଯୁବକ ଦେବଗଡ଼ କୁଣ୍ଢେଇଗୋଳା ଅଞ୍ଚଳର ଜଣେ ନବବିବାହିତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। କୁଣ୍ଢେଇଗୋଳା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଯୁବତୀ ଜଣକ କୁଣ୍ଢେଇଗୋଳା ଅଞ୍ଚଳର ଜଣେ ଯୁବକଙ୍କ ସହ ବିବାହ ସ୍ଥିର ହୋଇଥିଲା। ତେବେ ପରେ ଏହି ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ତେବେ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଯୁବକଙ୍କର ଅନ୍ୟ ଜଣେ ବନ୍ଧୁ ବିଜୟ ସାହୁ ଯୁବତୀଙ୍କ ସହ ପ୍ରେମ କରି ଅନ୍ତରଙ୍ଗ ହୋଇଥିଲେ। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଯୁବକ ଜଣକ ମୋବାଇଲରେ ସୁଟ୍ କରିଥିଲେ। ତେବେ ପରେ ଯୁବତୀଙ୍କର ବିବାହ ଅନ୍ୟ ଜଣେ ଯୁବକଙ୍କ ସହ ହେବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ବିଜୟ ଉକ୍ତ ଭିଡିଓକୁ ଭାଇରାଲ କରିଥିବା ନବବିବାହିତା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରି ଜାରି ରଖିଥିବା ବେଳେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ବିଜୟ ସାହୁ ଯେଉଁ ଝିଅର ରଖିଥିଲା ଅଶ୍ଳୀଳ ଫଟୋ ଗୁଡ଼ାକ ଏବେ ସେଟା ଭାଇରାଲ କରିଛି। ଏ ବାବଦରେ ଆମର କୁଣ୍ଢେଇଗୋଳା ଥାନା କେସ୍ ନମ୍ବର 93/2018 ରୁଜୁ ମାମଲା ତଦନ୍ତ ଅଧୀନ ଅଛି। ଆମେ ଚେଷ୍ଟା କରୁଛୁ ଆସାମୀମାନଙ୍କୁ ଏଥିରେ ଗିରଫ କରି କୋର୍ଟ ଚାଲାଣ କରିବୁ।